ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ଆପଣ ଚାଲନ୍ତୁ ଦେଖିବା ଆଜି କ'ଣ ନୂଆ ହେଉଛି। ଆଜି ନୂଆ କ'ଣ? ମର୍ଣ୍ଣିଂରେ କିଛି ସେମିତି ଖାସିୟତ ନାହିଁ, କାରଣ ପାପୁନ ତାର କହୁଛି କ'ଣ ଭାତ ଖାଇବନି, ମୋତେ ଏକାଥରେ ରାତିକି ଭାତ ଦରକାର। ତ ରାତିକି ଯେହେତୁ ଭାତ ଦରକାର, କ'ଣ ଟିକେ ଜଳଖିଆ କରିଦେଉଛି, ଖାଇଦେବ ଆଉ ସ୍କୁଲ ବି ନେଇକି ପଳେଇଯିବ। ତ ମୁଁ ରାତିକି କ'ଣ ବନେଇବି ଭାବୁଛି। ରାତି ପାଇଁ ଏବେ ଆୟୋଜନ କ'ଣ ହେଉଛି? ତ ଏଇଟା ଗୋଟେ ରାଜମାଟା ଆଜି ନେଇଛି। ଆଜି ପ୍ରାୟ ରାତିକି ରାଜମା ବନେଇବି ଭାବୁଛି, କାରଣ ଯାଉଛି ଭିଜେଇ ଦେବି। ଆମର ଲିପୁ ବାବୁ ଏଇଠି ଉଠିଗଲେଣି। ଉଠିକି ମୋବାଇଲ କହୁଛନ୍ତି ମୋତେ ଦିଅ, ମୁଁ ଦେଖିବି। ଖାଇନି ସେ, ଏଇଟା କଞ୍ଚା ଅଛି, କହୁଛି ଖାଇବି। ଯାଉଛି ପାଣିଟା ଭିଜେଇ ଦେବା। ଏଇଟା ସକାଳୁ ଭିଜେଇ ଦେଲେ ରାତିକି ବଢ଼ିଆ ହେଇଯାଇଥିବ। ତ ରାତିକି ରାଜମା ରେସିପିଟା ସେୟାର କରିଦେବି। ଏବେ ନୂଆ ନୂଆ ସ୍କୁଲ ଖୋଲୁଛି ନା ପାପୁନର, ସେଥିପାଇଁ ତାକୁ ଟିକେ ଅବାଗିଆ ଲାଗୁଛି, ମାନେ ତାକୁ ଭୋକ ଫୋକ ଠିକ୍ ଠିକ୍ ଲାଗୁନି। ଭାତ ଖାଇଲେ ଏତିକି ଯାହା ଖାଉଛି। ତ କହିଲା, ମାମା, ଆଜି ମୋ ପାଇଁ ପୁରୀ ଆଳୁ ଝୋଳ କରିଦିଅ, ଟିକେ ଖାଇଦେବି, ଟିକେ ନେଇଯିବି। ସେଇଥିପାଇଁ ତା ହିସାବରେ ଯାଉଛି ପୁରୀ ଦୁଇଟା କରିଦେବି, ଆଳୁ ଝୋଳ ଟିକେ କରିଦେବି, ନେଇଯିବ। ରାତିକି କହୁଛି ଭାତ ଖାଇବ। ଦେଖିବା କ'ଣ ହେଉଛି। ଭାତ ତ ସିଏ ଟୋଟାଲି ବମ୍ବେରେ ଭାତ ହିଁ ଖାଉନଥିଲା। ରାତିରେ ଖାଇଲେ ଖାଇବ ଏତିକି ଦୁଇଟା। ସେ ଅଭ୍ୟାସଟା ରହିଯାଇଛି ବୋଲିକି କ'ଣ, ଯେମିତି ସ୍କୁଲ ଖୋଲିଲା କହିଲା, ମା, ଭାତ ଖାଇବିନି। ତ ରୁଟିଟା ଇଜି ହେଉଛି ତାକୁ ଖାଇବାକୁ। ତ ରୁଟି ଗୋଟାଏ ଖାଉ, ଫାଳେ ଖାଉ, ରୁଟି ଖାଉଛି, କିନ୍ତୁ ଭାତ ଖାଇବାକୁ ଜମା ଆଗ୍ରହ କରୁନି। ତେଣୁକରି ତା ହିସାବରେ ଯାଉଛି ଟିକେ ବନେଇଦେବି। ବନେଇ ଦେଇକି ତାପରେ କ'ଣ ଡିଟେଲ୍ସ, ଆପଣ ପୁରା ଭିଡ଼ିଓରେ ରୁହନ୍ତୁ। ଯଦି ନୂଆ ଆସିଛନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରନ୍ତୁ। ଏହାଦ୍ୱାରା କୌଣସି ଭିଡ଼ିଓ ମିସ୍ ହେବନି। ଏଇଥିରେ ବହୁତ ହେଲ୍ପଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବାକୁ ଟ୍ରାଏ କରେ। ମୋ ଲାଇଫ୍ରେ ସବୁ ଏକ୍ସପିରିଏନ୍ସ, କୌଣସି ପ୍ରଡ଼କ୍ଟର ରିଭ୍ୟୁ, ଏଇଟା ଦେବା ଦ୍ୱାରା ଆପଣଙ୍କୁ କ'ଣ ହେଲ୍ପ ହେଇଥାଏ ଲାଇଫ୍ରେ, କି ମୋର ଯେଉଁ ପଇସା ପତ୍ର ୱେଷ୍ଟ ଯାଉଛି କୌଣସି ପ୍ରଡ଼କ୍ଟ କିଣି, ଆପଣଙ୍କର ୱେଷ୍ଟ ନ ଯାଉ। ତ ମୁଁ ଯେତେବେଳେ ଯେକୌଣସି ପ୍ରଡ଼କ୍ଟ ଆପଣଙ୍କୁ ଦେଖାଉଛି, ସେ ପ୍ରଡ଼କ୍ଟଟା ଦେଖିବା ସହିତ ତାର ଆଫ୍ଟର ୱାଶ୍ ରିଭ୍ୟୁଟା ଆପଣ ଦେଖିକି କପଡ଼ା ଫପଡ଼ା ଯେଉଁଟା କିଣୁଛନ୍ତି, କପଡ଼ା ହଉ କୌଣସି ପ୍ରଡ଼କ୍ଟ ମୁଁ ଆପଣଙ୍କୁ ରିଭ୍ୟୁ କରୁଛି, ତ ଆଫ୍ଟର ୱାଶ୍ଟା ଦେଖି ସାରିକି ଆପଣ ଯଦି ସେଇଟା ବାୟ କରିବେ, ତ ଆପଣଙ୍କର କୌଣସି ଲସ୍ ହେବନି। ତେଣୁକରି ମୁଁ ଚାହେଁ ଆପଣ ସେ ପ୍ରଡ଼କ୍ଟର ରିଭ୍ୟୁ ଦେଖନ୍ତୁ, ପ୍ଲସ୍ ତା ସାଙ୍ଗରେ ଆଫ୍ଟର ୱାଶ୍ ରିଭ୍ୟୁ ବି ଦେଖନ୍ତୁ। ତ ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଏଇଭଳିଆ ପ୍ରଡ଼କ୍ଟ ରିଭ୍ୟୁ ଆଗକୁ ନେଇକି ଆସିବାର ପ୍ଲାନ୍ ରଖିଛି, କାରଣ ଯାହା ବି ମୁଁ ନେଉଛି, ଏତିକି ଛୋଟ ଜିନିଷ ନେଲେ ବି ଆପଣଙ୍କୁ ସେୟାର କରୁଛି, କାରଣ ଆପଣଙ୍କର ପଇସା ବର୍ବାଦ ନ ହେଉ। ତ ମୋର ଏଇ ପ୍ରୟାସଟାକୁ ଆପଣ ଗୋଟିଏ ଲାଇକ୍ ମାଧ୍ୟମରେ ମୋତେ ଜଣାନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କି ମୋର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି ଆଉ ଆପଣ କ'ଣ ମତାମତ ଦେବାକୁ ଚାହାନ୍ତି। ତ ମୁଁ ଚାଲିଲି ବର୍ତ୍ତମାନ ପୁରୀ ସବଜି ବନେଇବାକୁ। ଆଉ କ'ଣ ଆଗକୁ ସେୟାର ହେଉଛି ଦେଖନ୍ତୁ। ପାପୁନକୁ ସ୍କୁଲରେ ଛାଡ଼ି ଦେଇକି ଆସିଲି। ତାପରେ କ'ଣ କରିବି? ତାପରେ ମୁଁ ଲିପୁଲର ଖେଚେଡ଼ି ବସେଇଲି। ଖେଚେଡ଼ି ତ ଥଣ୍ଡା ହେଇନଥିଲା, ତ ମୁଁ କହିଲି ସେ ଭିତରେ ଆଉ କ'ଣ କାମ କରିବି। ୱାସିଂ ମେସିନ୍ କଥା ମନେ ପଡ଼ିଲା। ମୁଁ ୱାସିଂ ମେସିନ୍ଟା କେବେଠୁ ବୁକ୍ କରି ବୁକ୍ କରିବି ହେଉଛି, କଭରଟା ତାର ବୁକ୍ କରିପାରୁନି। ତ ବୁକ୍ ତ କେବେ କରାହେବ କରାହେବ, କିନ୍ତୁ ଆଇଡ଼ିଆ ଲଗେଇ ଗୋଟେ ବନେଇ ଦେଇଛି ତାର ୱାସିଂ ମେସିନ୍ର କଭର, ଯେଉଁଟାକି ୱାସିଂ ମେସିନ୍କୁ ଟିକେ ସମୟ ପାଇଁ ପ୍ରୋଟେକ୍ଟ କରିବ। ତ ଦେଖାଉଛି କେମିତି ବନେଇଲି। ବଞ୍ଚିଥିବା ଗୋଟେ କପଡ଼ାରୁ ବନେଇଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ବନେଇ ଦେଇଛି କଭରଟା ଆଇଡ଼ିଆ ଖର୍ଚ୍ଚ କରିକି। ଘରେ ବସିଲେ ତ ସିଲେଇ ମେସିନ୍ ଅଛି ମାନେ ଆଇଡ଼ିଆ ଆସିବ। ଏମିତି ବନେଇ ଦେଇଛି। ଏଠି ପଛରେ ଗୋଟେ ଟାଏ କରିଦେଇଛି, ଯେଉଁଟାକି ବାନ୍ଧିକି ରଖିବ। ପଛ ଆଡ଼କୁ ଆଉ କିଛି କରିନି, ଜଷ୍ଟ ଏମିତି ଟାଏ କରିଦେଇଛି, ବାସ୍ ହେଇଯାଇଛି। ଆଉ ମୋ ଭିତରେ ଥିବା ଛୋଟ ମୋଟ ଆଇଡ଼ିଆ ମୁଁ ମୋର ଲଗେଇକି କିଛି ନା କିଛି କରୁଥାଏ। ତ ମୋତେ ଖାଲି ବସିବାକୁ ଜମା ଭଲ ଲାଗେନି। ପଢ଼ୁଥିଲି ଯେତେବେଳେ ପଢ଼ୁଥିଲି, ଆଉ ତ ପାଠ ପଢ଼ୁନି। ପଢ଼ୁଥିଲି, ଫାଷ୍ଟ ଫାଷ୍ଟ ମ୍ୟାରେଜ୍ ହେଇଥିଲା, ତ କମ୍ପିଟେଟିଭ୍ ପାଇଁ ପଢ଼ୁଥିଲି, ସେତେବେଳେ ଟାଇମ୍ ପାସ୍ ହେଉଥିଲା ପଢ଼ାରେ। ତ ତାପରେ ମୁଁ ଚିନ୍ତା କଲି କିଛି ତ କିଛି କରିବାକୁ ପଡ଼ିବ। ଟିକେ ଟାଇମ୍ ବଞ୍ଚିଲେ ମୁଁ ତାକୁ ୱେଷ୍ଟ କରେ ନା, ଯାହା ବି ହେଲେ ଗୋଟେ କାମ କରୁଥାଏ। ତ ମୋର ସେଇ ଟାଇମ୍ଟା କେମିତି କାମରେ ଲାଗିଯାଉ, ମୁଁ ସେଇଟା ସବୁବେଳେ ଚିନ୍ତା କରିଥାଏ। ଯାଉଛି, ଥଣ୍ଡା ହେଲାଣି ତାର ଖେଚେଡ଼ି, ତାକୁ ଖୋଇଦେବି, ସେ ବି ଶୋଇପଡ଼ିବ। ଶୋଇପଡ଼ିଲେ ପୁଣି ଆଉ ଯାହା କାମ ହେବ, ନହେଲେ କିଛି କାମ କରେଇଦେବନି। ମୁଁ ବି ଖାଇପାରୁନି। ସକାଳେ ଖାଇବି ବୋଲି ତାର ଭଲ ହେଇଯାଇଥିଲା, ପୁଣି ଆଜି ଟିକେ ବାପସ ପେଟ ଖରାପ ହେଇଯାଇଛି। ମୁଁ କହିଲି 2 ଦିନ ଭଲ ହେଉଛି, 2 ଦିନ ଖରାପ ହେଉଛି, କାଲି ତୋତେ ଡକ୍ଟର ପାଖକୁ ନେଇକି ଯିବାକୁ ପଡ଼ିବ, କାରଣ ମେଡ଼ିସିନ ଖାଲି ଷ୍ଟୋରରୁ ପଚାରିକି ଆଣିକି ଦେଇ ଦେଇଥିଲି। ତ ମୁଁ ଭାବିଲି ଭଲ ହେଇଯିବ, କିନ୍ତୁ ନାଇଁ, ପୁଣି ଆଜି ବାପସ ହେଇଯାଇଛି। ମୁଁ ଭାବୁଛି ବାହାରେ ବର୍ଷା ହେଉଛି, ତାପରେ ମାହୋଲଟା ଚେଞ୍ଜ ହେଲା ନା, ଆମର ଏନଭାରମେଣ୍ଟଟା ବର୍ତ୍ତମାନ ଗରମରୁ ଥଣ୍ଡାକୁ ଆସିଲା, ସେଇଥିପାଇଁ କି କ'ଣ ହେଉଛି। ତ ତାକୁ ଭାବୁଛି ନେଇକି ଦେଖେଇବି ଡକ୍ଟର ପାଖରେ, କାଲି ଆଡ଼କୁ ନେଇକି ଯିବି, ଆଜି ଆଉ ଟାଇମ୍ ହେବନି, ଏଇଆ ଭାବିଛି। ତ ଦିନଭର ମୁଁ ଅଲଗା ଆପଣଙ୍କ ପାଇଁ ଅଲଗା ସୁଟିଂରେ ବିଜି ରହିଲି, ତ ଆଉ କିଛି ସୁଟିଂ କରିନି। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଯାଉଛି ସନ୍ଧ୍ୟା ଦେବି। ସନ୍ଧ୍ୟା ବେଳର ଆଉ ଯାହା ରହିଲା ଆମର ଘଟଣା ଦୁର୍ଘଟଣା ଆପଣଙ୍କ ସାଙ୍ଗରେ ସବୁ ସେୟାର ହେବ। ମୁଁ ଚାଲିଲି ସନ୍ଧ୍ୟା ଦେବାକୁ, ଆଉ ନେକ୍ସଟ ଅପଡ଼େଟ୍ ଆଉ ଟିକେ ଛାଡ଼ିକି। ତ ମୁଁ ସକାଳେ ଆଜି ଆପଣମାନଙ୍କୁ କହିଥିଲି କି ମୁଁ ଭିଜେଇଛି କ'ଣ ଆମର ରାଜମା। ରାଜମା ଆମର ବର୍ତ୍ତମାନ ତ ରାତି ପାଇଁ ରୋଷେଇ ଚଲେଇବି। ତ ରାଜମାକୁ ଯାଉଛି ସିଝେଇବା ପାଇଁ, ଆପଣଙ୍କୁ ଦେଖାଇ ଦେଉଛି। ମୁଁ ରାଜମାରେ କେବେ ବି ଆଳୁ ୟୁଜ୍ କରେନି, ଆଜି ଟିକେ ଆଳୁ ୟୁଜ୍ କରୁଛି, କାରଣ ସେମାନେ ଫରମାଇଶ କରୁଛନ୍ତି ଆଜି ଭାତରେ ଖାଇବେ, ତ ଭାତରେ ଆଳୁ ଖୋଜିବେ, ତ ସେଇଥିପାଇଁ ରାଜମାରେ ମୁଁ ଆଳୁ ୟୁଜ୍ କରୁଛି। ଆପଣଙ୍କୁ ଯଦି ପସନ୍ଦ, ମୋ ଗଳା ଟିକେ ବସିଯାଉଛି, ଥଣ୍ଡା ଧରିଥିଲା ନା ଏବେ। ତ ରାଜମାରେ ଯଦି ଆପଣଙ୍କୁ ଆଳୁ ପସନ୍ଦ ତ ୟୁଜ୍ କରନ୍ତୁ, ନହେଲେ ସ୍କିପ୍ କରନ୍ତୁ। ମୁଁ ଆଳୁ ଏମାନଙ୍କୁ ପସନ୍ଦ ନାହିଁ, ଖୋଜିବେ, କାରଣ ରାଜମା ଖାଲି ବନେଇଲେ ବି ଭଲ ଲାଗେ, ଆଳୁ ଖୋଜିବେ, ସେଥିପାଇଁ ମୁଁ ୟୁଜ୍ କରୁଛି। ତ ରାଜମା ଯାଉଛି ସିଝେଇବାକୁ। ତ ମୁଁ ଗୋଟାଏ ଆଳୁ ନେଇଯାଇଛି ଛୋଟ ଛୋଟ କରିକି, ଯେଉଁଟାକି ଆପଣଙ୍କ ଚଏସ୍ ଅନୁସାରେ ଆପଣ ନେଇପାରନ୍ତି। ବର୍ତ୍ତମାନ ରାଜମା ଏଠିରେ ଦେଇଦେବା। ଯେମିତି ଆଳୁ ମଟର ଅଲଗା ଜିନିଷ ଗୁଡ଼ା ସିଝାନ୍ତି, ସେମିତି ନର୍ମାଲି ଏଠିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ହଳଦୀ। ଏଇଟା ମୁଁ 2ଟା ସିଟି ଦେଇ ସିଝେଇବି, କାରଣ ରାଜମା ଟିକେ ଖୋଲିବା ନିହାତି ଦରକାର। ଆପଣଙ୍କୁ ଯଦି ଆହୁରି ମତଲବ କିଛି ଗାଢ଼ା ଗାଢ଼ା ଭଳିଆ ପସନ୍ଦ, ଟିକେ ଖାଇବା ସୋଡ଼ା ବି ପକାଇଦେବେ। ମୋତେ ମୋର ଏତିକି ଏଇ କୁକର୍ରେ ମୁଁ ସିଝେଇଲେ ସିଝିଯାଏ, ସେଥିପାଇଁ ମୁଁ ଖାଇବା ସୋଡ଼ା ୟୁଜ୍ କରୁନି। ଆପଣଙ୍କୁ ଯଦି ଖାଇବା ସୋଡ଼ା ଦରକାର ତ ୟୁଜ୍ କରନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ। ଆମର ରିଲିଜ୍ ହଉ ହଉକା ଏବେ ରିଲିଜ୍ ହେଇନି, ବାହାରୁଥାଉ। ଆମେ ଚାଲନ୍ତୁ ମସଲା ରେଡ଼ି କରିବା। ମସଲାରେ ମୁଁ ନେଇଛି ଟମାଟର, ଖଣ୍ଡେ ଅଦା ଆଉ ଧଣିଆ ଦୁଇଟା ନେଇଛି, ଗୋଟା ଧଣିଆ, ଗୋଟା ଗୋଲମରିଚ ନେଇଛି, ଆଉ ଚାମଚେ ଆମର କରି ପାଉଡ଼ର। କରି ପାଉଡ଼ର ଚାମଚ ଦେଇଦେବା, ଦେଇକି ପେଷ୍ଟ କରିନେବା। ତାକୁ ଭଲ ଭାବରେ ପେଷ୍ଟ କରିନେବା। ତାପରେ ମସଲା ଫ୍ରାଏ କଲେ ଆପଣଙ୍କୁ ଦେଖାଉଛି। କ'ଣ ଘଣ୍ଟା ଖରାପ ହେଇଛି? ଗୋଟେ ଲୁଚେଇକି ଆଣିକି ଏଠି କ'ଣ ହେଉଛି? ଲୁଚଉଛି ଭାଇ ଯେମିତି ଦେଖିନି। ଆଉ ତୁ ଲୁଚେଇଲେ କ'ଣ ହେଲା? ସେ ସ୍କୁଲ ଗଲା କିଏ କ'ଣ ଖରାପ ହେଇଗଲା? ତୁ ଲୁଚଉଛି, ତାକୁ ଦେଇଦେଉନୁ। ଦେଇ ଦେ ତାକୁ। ତୁ ଆମର ଗୋଟେ ଘଣ୍ଟା ଆଣିବା କାଲି, ରଖିଦିଅ। ଯା, ଭାଇ ଆସିବ ବାଡ଼େଇବ, ଯା। ବଦନ ଦେଖେଇଦେଲୁ କେମିତି ପେଟ ଖରାପ ହେଇଛି, ବାର ବାର ଲାଟ୍ରିନ୍ ଦୌଡ଼ିକି କେମିତି ହେଉଛି ହାଲ। ବର୍ତ୍ତମାନ ଆମର ରାଜମା ତ ଠିକ୍ଠାକ୍ ସିଝି ଯାଇଛି। ମୋ ହାତରେ ଗୋଟାଏ କରି ଦେଖୁଛି, ଦେଖନ୍ତୁ ପୁରା ସିଝି ଯାଇଛି। ତେଲ ଏଇଠି ଗରମ କରିବାକୁ ରଖିଦେଇଛି। ଆମର ଯାହା ମସଲା ବାଟି ନେଇଛି, ଏ ତ ମସଲା ବାଟି ନେଇଛି। ବର୍ତ୍ତମାନ ଗୋଟେ ଗୋଟେ ଅଲଗା ଜିନିଷ ଯେଉଁଟା ନେଇଛି ତାକୁ ଦେଇଦେବା। ପ୍ରଥମଟା ଜିରା ଦେଇଦେବା। ତାପରେ ଗୋଟେ ପିଞ୍ଚ ହେଙ୍ଗୁ ନେଇଛି, ଦେଇଦେବା। ଟିକେ ହଳଦୀ, ହଳଦୀ ଗୁଣ୍ଡ ତ ଅଲରେଡ଼ି ଅଛି, ଟିକେ ଆମର ଛିଡ଼କା ମାରିବନି, ସେଥିପାଇଁ ଜଷ୍ଟ ଟିକେ ଦେଇଦେଉଛି, ମସଲା ଛିଡ଼କା ମାରିବନି। ଏଇଟା କାଶ୍ମୀରୀ ଚିଲି ପାଉଡ଼ର। ଏବେ ଆମର ଏ ବଟା ମସଲାଟା ଦେଇଦେବା। ବର୍ତ୍ତମାନ ଆକୁ ଟିକେ ମୁଁ ପତଳା, ଆଉ ଟିକେ ପାଣି ଦେଇଦେଇଛି, ପତଳା କରିଦେଇଛି। ତାକୁ ଟିକେ ଆମର ପୁରା ପୁରା ଭଲ ଭାବରେ ଫ୍ରାଏ ହେବା ଯାଏଁ, ଆମର ମସଲାଟା ତେଲ ପୁରା ସେପାରେଟ୍ ହେଲା ଯାଏଁ ଆମେ ତାକୁ କୁକ୍ କରିନେବା, ତାପରେ ଦେଖିବା। ଏବେ ଦେଖନ୍ତୁ, ଆମର ମସଲା ପୁରା ଅଏଲ୍ ସେପାରେଟ୍ ହେଇଗଲାଣି। ଏ ସମୟରେ ମୁଁ ଗରମ ମସଲା ଦେଇଦେଉଛି। କିଛି ସେକେଣ୍ଡ ପାଇଁ ଏମିତି ଟିକେ ଗରମ ମସଲା ଦେଲି, ଫ୍ରାଏ କରିନେଉଛି। ବାସ୍, ବେଶୀ ଦରକାର ନାହିଁ। ଏଇଟା ତ ବର୍ତ୍ତମାନ ସିଝିକି ଅଛି। ମୁଁ ଆଉ ଏକ୍ସଟ୍ରା ଏଇ ଯେଉଁ ପାଣିଟା ତାର ବାହାର କରିବାର ନାହିଁ, ଏଇ ପାଣିଟା ଦେଇଦେବା ୟା ସାଙ୍ଗରେ ମିଶେଇକି। ତ ରାଜମା ତ ସିଝେଇଲେ ସେ କଳା ପଡ଼ିଥାଏ, କାରଣ ତାର କଲର୍ଟା କଳା ଥାଏ। ଆଉ କିଛି ଏଥିରେ ଦେବାର ନାହିଁ, ବାସ୍ ୟାକୁ ଦେଇଦେଲି। ଆକୁ ଏବେ 5 ମିନିଟ୍ ଏମିତି ଫୁଟେଇ ନେବା। ଆପଣଙ୍କ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ରହିଲେ ଦିଅନ୍ତୁ, ନଦେଲେ ବି ଚଳିବ, କିଛି ଏତେ ଫରକ ପଡ଼େନି ଟେଷ୍ଟରେ। ମୁଁ ତ ପ୍ରାୟତଃ ଧନିଆ ପତ୍ର ଦିଏନି। ଏଇଟା କିନ୍ତୁ ଗରମ ଗରମ ଚାଉଳ ସାଙ୍ଗରେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇ ରାଜମା ଚାଉଳ ବନଉ ବନଉ ଆଜି ମୋର ମନେ ପଡ଼ିଲା ଗୋଟେ ମେମୋରି। ମୁଁ ସେତେବେଳେ ବମ୍ବେରେ ଥାଏ, ଯେତେବେଳେ କି ଆମର ଲିପୁନ ଜନ୍ମ ହେଲା। ତ ଲିପୁନ ଜନ୍ମ ହେଲା ବେଳକୁ ମୁଁ ତ ମତଲବ କି ବହୁତ ଡିଷ୍ଟାନ୍ସରେ ବମ୍ବେର ସବୁଠୁ ବଡ଼ ହସ୍ପିଟାଲରେ ଆମ ଲିପୁନ ଜନ୍ମ ହେଇଛି। ତ ସେତେବେଳେ ମୋତେ ଖାଇବା ପିଇବା ସୁବିଧା ନଥିଲା କି ତା ଭିତରକୁ ତ କେହି ଏଲାଉଡ଼ ନଥିଲେ ଯିବା ପାଇଁ। ତ ବାହାରୁ ଖାଇବା ବି ବେଶୀ ଆଭଏଡ଼ ସେଠି କରାଯାଏ। ଯାହା ସେଇଠି ମେଡ଼ିକାଲର ଯେଉଁ ଥାଏ ସୁବିଧା ସୁଯୋଗ, ସେଠି ଯେଉଁ ଦିଆଯାଏ ଖାଇବା, ତାକୁ ଖାଇବାକୁ ପଡ଼େ। ତ ଯେଉଁ 6-7 ଦିନ ରହିଲି, ତ ସେଇଠି ହିଁ ଖାଆନ୍ତି। ତ ସେଠି ଡେଲିଭରି ପେସେଣ୍ଟ ମାନଙ୍କ ପାଇଁ ବହୁତ ଭଲ ଭାବରେ ରୋଷେଇ ହୁଏ। ବାକି ଓନିଅନ୍ ଗାର୍ଲିକ୍, ମୁଁ ସେଇଠି ହିଁ ଓନିଅନ୍ ଗାର୍ଲିକ୍ରେ ବନେଇଥିଲା ରାଜମା ଖାଇଥିଲି। ତ ଓନିଅନ୍ ଗାର୍ଲିକ୍ରେ ସିଏ ଗୋଟେ ମତଲବ କି ଟେଷ୍ଟ ଗୋଟେ ଅଲଗା ଆସୁଥିଲା, ଯେଉଁଟାକି ଚାଉଳ ସାଙ୍ଗରେ ଅଲଗା ଟେଷ୍ଟ ଆସୁଥିଲା। ଓଭିୟସଲି ମୁଁ ସେତେବେଳେ ଖାଇଦେଉଥିଲି ଓନିଅନ୍ ଗାର୍ଲିକ୍, ହେଲେ ତାର ପରିଣତ, ତାର ଯେଉଁ ଆମର କୁହନ୍ତିନି, ତା ଫଳରେ ଯାହା ହେଉଥିଲା ମୋର, ମୁଁ ସେଇଟା ଜାଣିଛି। ବହୁତ ଦେହ ଖରାପ ହେଇଥିଲା ତାପରେ। କିନ୍ତୁ ତା ପରଠୁ ମୁଁ ଏଇ ରାଜମାକୁ ଭୁଲି ପାରିନି, କାରଣ ରାଜମାର ଟେଷ୍ଟଟା ବହୁତ ଭଲ ଲାଗେ। ରାଜମାଟା ମୁଁ ସେଥିପାଇଁ ବନାଏ। ତ ଏବେ ରାଜମାଟା କଣ୍ଟିନ୍ୟୁଅସ୍ ବନାଉଛି। ଲିପୁନ ଆସିକି କବାଟ ବାଡ଼େଇଲାଣି, ରହ ରହ, ସୁଟିଂ କରିବାକୁ ଦେଉନି। ତ ବାଧ୍ୟ ହେଇକି କିଚେନ୍ରେ ଟିକେ କବାଟ ଦେଇକି ସୁଟିଂ କଲେ ସେ ଚିଲଉଛି ଖାଲି ଆସିକି। ତ ସେଥିପାଇଁ ସେଇ ରାଜମା କଥାଟା ମନେ ପଡ଼ିଲା, ଆପଣଙ୍କ ସାଙ୍ଗରେ ସେୟାର କଲି। ବର୍ତ୍ତମାନ ଆମ ପାପୁନର କ'ଣ ହେଉଛି, ସେ ପୁରା ଟାୟାର୍ଡ଼ ହେଇଯାଉଛି। ହୋଲ୍ ଡେ ସ୍କୁଲ ପୁରା 7-8 ଘଣ୍ଟା। ହଁ, ଯାଉଛି।
ତ ସେ ଥକି ଯାଉଛି, ତାକୁ ଆଉ କ'ଣ ପଢ଼େଇବି? ତାର HW ଏତେ ଅଛି ଯେ ତାକୁ କରିବାକୁ ପଡ଼ୁଛି। ହଁ, କ'ଣ ହେଲା କ'ଣ?
ବାପା ଖାଇବା ଦେଇଦ।
କ'ଣ?
ବାପା ଖାଇବା ଦେଇଦ।
ନାଇଁ, ମୁଁ ଖାଇବା ବନେଇନି। ତମେ ବନେଇବ କି?
ହଁ।
ଆଉ ଯା ବନାଅ। କ'ଣ ବନେଇବ ଆଜି ଖାଇବା?
ଖାଇବା।
କ'ଣ ବନେଇବ କହୁନ?
ଗୋଟେ ମାନ।
ରୁଟି ବନେଇବ?
ହଁ।
ଆଉ?
ଖାଇବା ଜୋତା ଖାଇବା
ସବଜି ବନେଇବନି?
ସବଜି।
ସବଜି ଆଉ ଚାଉଳ?
ଚାଉଳ।
ଚାଉଳ ବନେଇବ?
ହଁ।
ଆଉ ଚାଲ ବନେଇବ। ଯା ମୁହଁ ଦେଇକି ଆସିବ, ବାସି ମୁହାଁ। ଦେଖନ୍ତୁ, ଆମର ରାଜମା ପାଖାପାଖି ବନିଗଲାଣି। ରାଜମା ତ ବନିଗଲା ପରେ ଅସମ କଲର୍ ଆସେ। ସେ ସେମିତି ସିନା କଳା ଦେଖା ହୁଏ, ତାପରେ ବନେଇଦେଲେ ମସଲାଟା ଭଲକି ଫ୍ରାଏ କରିକି ତାର କଲର୍ଟା ବଢ଼ିଆ ଆସେ। ଆଉ ମୋତେ ବେଶୀ କୁକ୍ କରିବାର ନାହିଁ, ବାସ୍ ଏତିକି ହେଇଗଲା ଆମର ସବଜି। ତ ସବଜି ବନ୍ଦ, ଗ୍ୟାସ୍ ବନ୍ଦ। ଚଲୋ, ମେସିନ୍ ଟପ୍ କ୍ଲିନ୍ ହେଉଛି, ଆମ ଲିପୁନ ବି ଟପ୍ କ୍ଲିନ୍ ହେଉଛି ଚକାଚକା ଭଳି। ନାଇଁ, ଏ ମେସିନ୍ ଏମିତି ବୁଲୁଛି ହେଇବା, ସେ ବୁଲିଲାଣି ଜୋରିକି। ମେସିନ୍ ଛାଁ ଛାଁ ସଫା ହେଉଛି, ଆମ ଲିପୁନ ବି ଛାଁ ଛାଁ ସଫା ହେଉଛି। ନାଇଁ, ସଫା ହଉ, ସଫା ହଉ ଜଲ୍ଦି। ହଁ, ଯା ଘୁରି ଯା, ଯା ଘୁରି ଯା। ଏତେ ପାଠ ଲୋଡ଼ ରହୁଛି କି HW ବି ସେ କରିବାକୁ ତାକତ ତାକୁ ମିଳୁନି। ଆସିକି ଜାଣିପାରୁନି କି ନିଦ ଲାଗିଲାଣି। ନିଦ ଲାଗିଲାଣି ଅବଭିୟସ୍ ଜାଣି ହେଉଛି, ତା ଆଖି ଦୁଇଟା ଥକା ଥକା ଲାଗୁଛି। କାରଣ କହିଲା ଭଳିଆ ସେ ହୋଲ୍ ଡେ ସିଆଡ଼େ ରହୁଛି, ଆସିକି ପହଞ୍ଚିଲା ବେଳକୁ 7ଟା 7:30 ହେଇଯାଉଛି ତାର ସ୍କୁଲରୁ। ତ HW ଗୁଡ଼ା ଏତେ ରହୁଛି ଯେ ନା ମୋତେ ବି ତାକୁ ଟିକେ ଏକ୍ସଟ୍ରା ଦେଖିବାକୁ ଟାଇମ୍ ହେଉଛି ନା ତା ବାପାଙ୍କୁ, କାରଣ ପାଠ ଗୁଡ଼ା ତାକୁ ଲୋଡ଼ିଂ ହେଇକି ଅଛି, ସେ କେମିତି ସାରିବ, କ'ଣ କରିବ? ସେ HW ଖାଲି କରୁଛି, ତା ବାପା ଚେକ୍ କରୁଛନ୍ତି। ଖାଇବାକୁ ବି ମାଗିଲେଣି। ଲିପୁନ ତ ମୋତେ ଧମକ ଦେଇଗଲାଣି, ବାପା ଖାଇବାକୁ ମାଗୁଛନ୍ତି। ତ ଆଉ ଭ୍ଲଗ୍କୁ କାହିଁକି ଲମ୍ବା ଟାଣିବି? ଆମର ତ ଆଜି ରାଜମା ବନିଗଲା। ଆଉ ରାଜମାଟା ଆପଣ ଟ୍ରାଏ କରନ୍ତୁ, କେମିତି କ'ଣ ବନୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ତ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଭିଡ଼ିଓକୁ। ଆଉ ମୁଁ ଲମ୍ବା କରିବାକୁ ଚାହୁଁନି, ଆଜି ପାଇଁ ରହିଲି। Till then, take care, bye.